ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜି ବାହାରେ ବହୁତ ଖରା, ବହୁତ ଦିନ ପରେ ଖରା ହେଇଛି, କାହିଁକିନା ଏ 15 ଦିନ ନା 15 ଦିନ ପରେ ହେବ ପୁରା ବର୍ଷା ଲାଗିକି ରହିଥିଲା ଭୁବନେଶ୍ୱରରେ। ତ ଆଜି ଟିକେ ବୁଲାବୁଲି କରିବା ପାଇଁ ଯାଇହେବ, ଆଜି ବି ସଣ୍ଡେ ଅଛି। ତ ଆଜି ଟିକେ ମାନେ ବେଶୀ ମାଛ ମାନେ ଆଣିଥିଲେ, ରୋହି ମାଛ ଆଣିଥିଲେ। ଗୁଡୁ ଆଣିକି ରୋହି ମାଛ ଆଣିକି ତା ଧୁଆ ଦେଇକି ରଖିଦେଇ ଯାଇଛନ୍ତି। ମୁଁ ମୋର ଏବେ ଠାକୁର ପୂଜା କାମ ସବୁ ସାରିକି ଆସିଲି। ତ ଆଜି ଭାବୁଛି ଟିକେ ମାଛ ବେସର ବନେଇଦେବି, କାହିଁକିନା ଦହି ଅଛି। ଦହି ମାଛ ବେସରଟା ଗୁଡୁଙ୍କୁ ବହୁତ ଭଲ ଲାଗେ, ତ ଆଜି ସେଇ ଟାଇପ୍ର ଟିକେ ବନେଇଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମାଛକୁ ପୁରା ଧୁଆ ଧୁଇ କରିକି ଗୁଡ଼ୁକୁ ରଖିଦେଇ ଯାଇଥିଲେ। ଆଉ ଏଥିରେ ରୋହି ମାଛ ଭିତରେ ଚିଙ୍ଗୁଡ଼ି ଚାରିଟା। ଆକ୍ଚୁଆଲି ଯେତେବେଳେ ଦେଖିବେ ମାନେ ମାଛ ବେପାରୀ ସବୁ ଚିହ୍ନା ହେଇଯିବେ, ତ ଦେଖିବେ ସେ ଯେଉଁ ମୋତେ ଆକ୍ଚୁଆଲି ଚିଙ୍ଗୁଡ଼ି ଭଲ ଲାଗେ, କିନ୍ତୁ ଗୁଡୁଙ୍କୁ ଚିଙ୍ଗୁଡ଼ି ଭଲ ଲାଗେନି। ଭଲ ଲାଗେନି କ'ଣ, ତାଙ୍କର ଆଲର୍ଜି ଅଛି। ତ ସେଥିପାଇଁ ସେ ମାଛ ବେପାରୀ ସେ ଦେଇ ଦେଇଥିଲା ଚାରିଟା ଚିଙ୍ଗୁଡ଼ି। ଚିହ୍ନା ହେଇଗଲାଣି, ତ ସେଥିପାଇଁ ସେ ଗୋଟେ ମାଛ ପାଇଁ ସେଥିରେ ଆଉ ଦୁଇ ତିନିଟା ଅଲଗା ଅଲଗା ମାଛ ପକେଇଦିଏ। ଏଥିରେ ଫାଷ୍ଟ ଲୁଣ ହଳଦୀ ଗୋଳେଇଦେବା। ହାତରେ ଗୋଳେଇଲେ ହେବ, ହାତ କିଏ ହେବ ଧୋଇବାକୁ ପୁଣି ଅସନା ଲାଗିବ। ଏମିତି ଗୋଳେଇଦେବା। ଏଠି ଆମର ପୁରା ଭଲସେ ମିକ୍ସ ହେଇଯାଇଛି ହଳଦୀ ଲୁଣ। ଏବେ ଆକୁ ସାଇଡ଼୍ କରି ରଖିଦେବା। ଆର ଭିତରେ ମସଲାଟା ବନେଇଦେବା। ସୋରିଷ 2 ଚାମଚ ମୁଁ ଏଠି ନେଇଯାଇଛି। ଏବେ ସେଥିରେ ଆଡ଼୍ କରିବା 1 ଚାମଚ ଜିରା, ଅଦା ରସୁଣ, କଞ୍ଚା ଲଙ୍କା ଏଠି ମୁଁ 5ଟା 6ଟା ନେଇଯାଇଛି। ଆଉ ଏଇଟା ଟିକେ ଡାଲଚିନି। ଡାଲଚିନି ଦେଲେ ଟିକେ ତା ଟେଷ୍ଟ ଗୋଟେ ଭଲ ଆସେ। ଏବେ ଏଥିରେ ଟିକେ ପାଣି ଦେଇକି ଆକୁ ପୁରା ଭଲସେ ମିକ୍ସ କରିଦେବା। ମସଲା ପୁରା ଆମର ରେଡ଼ି ହେଇଯାଇଛି। ମାଛଟା ଏଠି ପୁରା ଭଲସେ ଆମର ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଲୁଣ ଟିକେ ମୁଁ ଏଠି ପକେଇ ଦେଇଛି। ଆଳୁ ଆମର ଏଠି ପୁରା ଭାଜି ହେଇଗଲାଣି। ଏବେ ଆଳୁକୁ କାଢ଼ିଦେବା।
ପଞ୍ଚ ଫୁଟଣ ଟିକେ ପକାଇଦେବା, କଟା ଟମାଟୋ ପକାଇଦେବା। ଟିକେ ଲୁଣ ପକାଇଦେବା, ଦେଖିକି ପକାଇବା ନା, ଆଳୁରେ ମୁଁ ଅଲରେଡ଼ି ପକାଇଥିଲି। ତାକୁ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଟମାଟୋ ଏଠି ପୁରା ଭଲସେ ମେଲ୍ଟ ହେଇଗଲାଣି। ଏବେ ଯେଉଁ ମସଲା ମୁଁ ପେଷ୍ଟ ବନେଇକି ରଖିଥିଲି, ତାକୁ ପକାଇଦେବା। ଏଇଟା ଛାଡ଼ୁନି, ଏଠି ଟିକେ ପାଣି ପୁରେଇକି ଆକୁ ତା ଦେହରେ ପକାଇଦେବି। ହଳଦୀ ପାଉଡ଼ର ଟିକେ ପକାଇଦେବି, ଲୁଣ ତ ଅଲରେଡ଼ି ପଡ଼ିଛି। ଅଳ୍ପ ଟିକେ ଟିକେ ମୁଁ ଧନିଆ ପାଉଡ଼ର ପକାଇ ଦେଇଛି। ସୋରିଷ ମସଲାକୁ ବେଶୀ ମାନେ କଷା ଯାଏନି, ତ ପାଣି ଯଦି ବି କଷୁଛନ୍ତି, ଟିକେ ପାଣି ଦେଇ ଦେଇ କଷିବା। ତ 3ରୁ 4 ମିନିଟ୍ ଆକୁ ଟିକେ ଏମିତି କଷିଦେବା। ମସଲା ଆମର ଏଠି ପୁରା ହେଇ ଆସିଲାଣି। ଏବେ 2 ଚାମଚ ଦହି ପକାଇଦେବା। ଦହି ପକାଇ ସାରି ତାକୁ ଟିକେ ଏମିତି ଚଲେଇଦେବା। ଲଙ୍କା ପାଉଡ଼ର ମୁଁ ଏଥିରେ ଆଉ ପଛରେ କିଛି ଆଡ଼୍ କଲିନି, କାହିଁକିନା ଯେଉଁ ଲଙ୍କା ମୁଁ ଅଲରେଡ଼ି ଆଡ଼୍ କରିଥିଲି ତା ବହୁତ ରାଗ, ତ ସେଥିପାଇଁ କମ୍ ମସଲା ରଖିଛି। କେବଳ ପଛରେ ଖାଲି ହଳଦୀ ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। କମ୍ ମସଲା ଦେଇ ଆକ୍ଚୁଆଲି ଯଦି କିଛି ସୋରିଷ ମସଲା ତରକାରୀ କରୁଛନ୍ତି, ତ ତାର ଗୋଟେ ଟେଷ୍ଟ ଭଲ ଲାଗେ। ଏବେ ଆକୁ ବେଶୀ ନାହିଁ, 2-3 ମିନିଟ୍ ଏମିତି କଷିଦେବା। ମସଲା ଏଠି କଷି ହେଇଗଲା ପରେ ଯେଉଁ ଭଜା ହେଇକି ରଖିଥିଲେ ଆଳୁ, ତାକୁ ଟିକେ ପକାଇଦେବା। ଆଳୁଟା ପ୍ରାୟ 70% କୁକ୍ ହେଇଯାଇଛି, ଆଉ ଅଳ୍ପ ଟିକେ ଟିକେ ଅଛି ସିଝିବା ପାଇଁ। ତାକୁ ଏଇ ମସଲାରେ କଷିକି ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ କଷିଦେବା। ଏବେ ମୁଁ ପାଣି ଦେଇଦେଇଛି ଗ୍ରେଭି ପାଇଁ। ଯେତେବେଳେ ପାଣିଟା ପୁରା ଫୁଟି ଆସିବ, ସେତେବେଳେ ମାଛଟାକୁ ପକାଇବା। ମାଛ ପକାଇ ସାରି ୟାକୁ ଟିକେ ଘୋଡ଼େଇ ଦେବା, ଯେମିତି ମାଛଟା ଟିକେ ଭଲସେ ସିଝିଯିବ ଆଉ ତାର ଗ୍ରେଭିଟା ପୁରା ଟେଷ୍ଟ ଲାଗିବ। ତ ସେଥିପାଇଁ ଆଉ 3ରୁ 4 ମିନିଟ୍ ତାକୁ କଭର୍ କରିକି ଏମିତି ରଖିଦେବା। ଏବେ ତରକାରୀଟା ଆମର ପୁରା ହେଇ ଆସିଲାଣି। ଲାଷ୍ଟ ଟିକେ ଗରମ ମସଲା ପକାଇଦେବା, ଟିକେ ଗୋଳେଇ ଗାଳେଇ ଦେବା। ଏବେ ଆମର ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଗ୍ୟାସଟାକୁ ଅଫ୍ କରିଦେଇକି ଟିକେ ଘୋଡ଼େଇକି ରଖିଦେବା। ସାଙ୍ଗମାନେ, ରୋଷେଇ ସରିଗଲା। ରୋଷେଇ ସରିଲା ଭିତରେ ପାର୍ସଲ ଦୁଇଟା ଆସିଯାଇଛି ଫ୍ଲିପକାର୍ଟରୁ। ତ ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏଟା ଏମିତି ପୁରା ଖୋଲିଗଲା ଭିତରେ ଏଥିରେ ଗୁଡୁଙ୍କର ସୁ ଅଛି। କ୍ୟାମ୍ପସର ଗୋଟେ ଅର୍ଡ଼ର କରିଥିଲେ। ମୋତେ ତ ଏଇଟା ପୁରା ମସ୍ତ ଲାଗୁଛି, କ୍ୱାଲିଟି ବି ମସ୍ତ ଅଛି। ବାକି ଫିଟିଂ ସେ ପିନ୍ଧିଲା ପରେ ଜଣାପଡ଼ିବେ। ବଢ଼ିଆ ଲାଗୁଛି ସୁଟା।
କ୍ୱାଲିଟି ମସ୍ତ ଅଛି ପୁରା, ଯେଉଁଟାକି ହାତରେ ଖୋଲି ହେବନି। ଯାଇକି ଗୋଟେ ନାଇଫ୍ଟେ ନେଇ ଆସେ। ହଁ, ଏଇଟା ମୁଁ ଅର୍ଡ଼ର କରିଥିଲି ଏପି ସଫ୍ଟର, ମାନେ ମଇଶ୍ଚରାଇଜର୍ ୱିଥ୍ ସନସ୍କ୍ରିନ୍। ତ ମୋ ଭଳିଆ ଯିଏ ଲେଜି ଥିବେ କିମ୍ବା କାହାକୁ ଭଲ ଲାଗୁନଥିବ କି ମାନେ ମଇଶ୍ଚରାଇଜ୍ ଲଗେଇବା ତାପରେ ସନସ୍କ୍ରିନ୍ ଲଗେଇବା, ତ ଏଇଟା ହେଉଛି ବେଷ୍ଟ ଅପସନ୍। ଏଇଟା ଏପି ସଫ୍ଟର, ୟାର ପ୍ରଡ଼କ୍ଟ ବି ଭଲ। ଏଇଟା ମୋତେ ଜଣେ ଡକ୍ଟର ରେକମେଣ୍ଡ କରିଥିଲେ। ଏଇଟା ହେଉଛି ମୋର ସେକେଣ୍ଡ ଟ୍ୟୁବ୍। ଅଲରେଡ଼ି ଗୋଟେ ଟ୍ୟୁବ୍ ମୁଁ ୟୁଜ୍ କରିସାରିଛି। କମ୍ବିନେସନ୍ ସ୍କିନ୍ ପାଇଁ ଏଇଟା ପୁରା ମଷ୍ଟ। ଆଉ ପୁରା ହଟ୍ ସମର, ଯେଉଁଟା ଅଧିକ ଗରମ ହେଉଥିବ, ସେଇଟା ତୁମେ ୟୁଜ୍ କରିପାରିବନି, କାହିଁକିନା ଟିକେ ଏଇଟା ଅଏଲି ଅଂଶ ରହୁଛି, କିନ୍ତୁ ଗୋଟେ ଭଲ ଡ୍ୟୁ ଇଫେକ୍ଟ ଆଣେ। ଲଗେଇ ସାରିଲା ପରେ ଲାଗେ ଯେମିତି ଫେସ୍ଟା ପୁରା ମାନେ ଗ୍ଲୋ କରୁଛି, ସେ ଟାଇପ୍ର ଲାଗେ। ତ ୟାର କେତେ ଗ୍ରାମ, ୟାର ପ୍ରାଇସ୍ ମୋତେ 125 ଗ୍ରାମକୁ ମୁଁ ପେ କରିଥିଲି ଅନଲାଇନ୍ 650 ଟଙ୍କା। ଆର MRP କେତେ ଅଛି? ହଁ, MRP ଅଛି ଏହାର 875 ଟଙ୍କା, କିନ୍ତୁ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ୟାକୁ ମୁଁ ପେ କରିଥିଲି 650 ଟଙ୍କା। ମସ୍ତ ଏଇଟା। ସବୁ ରୋଷେଇ ବାସ ଆଉ ପ୍ରଡ଼କ୍ଟ ରିଭ୍ୟୁ ଆଉ ବହୁତ ଗୁଡ଼ିଏ ମାନେ କପଡ଼ା ବି ସଫା କରିଥିଲି, ତାକୁ ସବୁ ଆଣିକି ଏମିତି କଲା ଭିତରେ ମୋର ସଣ୍ଡେଟା ପୁରା ପଳେଇଲାଣି। ଆସିକି ହେଲାଣି 1:30 ହେଲାଣି, 1:30 ହେଲାଣି। ତ ଖାଇବା ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍। ସଣ୍ଡେଟା ମାନେ ଅଫିସ୍ ଆୱାର ଟାଇମ୍ରେ ଥିଲେ କ'ଣ, ଆଜି ୱିକେଣ୍ଡ, ୱିକେଣ୍ଡରେ ଯିଏ କିଛି ତ ମୋତେ ଲାଗେ ତ ୱିକେଣ୍ଡରେ ବହୁତ କାମ ବୋଲି, କାହିଁକିନା ଘର କାଲି ଆକ୍ଚୁଆଲି ମୁଁ ସଟରଡେ ନାଇଟ୍ରେ ହିଁ ଅଧା କାମ ସାରିଦିଏ, ମାନେ ଯାହା ବି ଅଧା କିଛି ସଫାସଫି ସବୁ ପ୍ରାୟ ସାରିଦିଏ, ଘର ଦ୍ୱାର ପୋଛାପୋଛି ପ୍ରାୟ ସବୁ ସାରିଦିଏ। ରବିବାରକୁ ବି ତଥାପି କାମ ରହିଯାଏ, ରୋଷେଇ ତ କରିବ ନା ଯେମିତି ହେଲେ ବି। ଆଉ ମୋତେ ବି ଏମିତି ବାହାରେ ଖାଇବା ପାଇଁ ବେଶୀ ପସନ୍ଦ ନାହିଁ। ବାହାରେ ମୁଁ ଆକ୍ଚୁଆଲି ଅଏଲି ଜିନିଷ ଟିକେ ଆଭଏଡ଼ କରେ ଅଧିକ। ତ ଯେତିକି ବି ସଫାସଫି ଥିଲା ତାକୁ ଓଲଟା ଓଲଟି, କାହିଁକିନା କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କିଛି ଠିକ୍ ଠିକଣା ନାହିଁ। ତ ଯାହା ବି କପଡ଼ା ତାକୁ ଟିକେ ଜଗି ରଖି ଚଳିବା ପାଇଁ ପଡ଼ୁଛି। ଇଆଡ଼େ ରୋଷେଇ କରିକି ସିଆଡ଼େ ଯାଇକି ବାହାରେ ଦେଖ କି ବର୍ଷା ହେଇଗଲା କି, କାହିଁକିନା ସିଏ ଯେତେବେଳେ ବର୍ଷାଟା ହେଉଛି ପୁରା କାଚି ଦେଇକି ଯାଉଛି, ପୁରା ସବୁ ଓଦା, ତ ପୁଣି ଡବଲ୍ କାମ କରିବା ପାଇଁ ପଡ଼ିବ। ତ ଯାହା ହଉ ବି ଆଜି ସେତେ ବି କିଛି ହେଲାନି, ଖରା ଟିକେ ଥିଲା, ତ ଶୁଖିଆ ଶୁଖି ସବୁ ସରିଗଲା। ତ ଆଜି 3ଟା ବେଳେ ପ୍ଲାନ୍ ଅଛି ଟିକେ ଯିବା ପାଇଁ ନରାଜ ଆଡ଼େ, ଯେଉଁଟାକି କଟକ ନରାଜ। ସେଠି ଆକ୍ଚୁଆଲି ମୁଁ ଗୁଗଲରେ ଦେଖୁଥିଲି କି ସେଠି ଗୋଟେ ମୟୂର ମାନେ ପିକକ୍ ପାର୍କ ଅଛି, ଯେଉଁଟାକି ମୟୂର ଗୁଡ଼ାକୁ ତମେ ପୁରା ପାଖରେ ଦେଖିପାରିବ। ତ ତାର ଟାଇମିଂ ହେଉଛି 3ଟାରୁ 5ଟା ଗଲେ ତମେ ଭଲସେ ଦେଖିପାରିବ। ତ ଆଜି ପ୍ଲାନ୍ ଅଛି, ତ ଲଞ୍ଚ ପରେ ଦେଖିବା କ'ଣ ହେଉଛି। ତ ଆଜିର ବ୍ଲଗ୍ଟା ତ ମାନେ ପୁରା ବଡ଼ ହେଇଯିବ, ଟିକେ ଅଧିକ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ତ ସେଠି ଯାଇକି କେମିତି କ'ଣ ସବୁ ସିଚୁଏସନ୍ ଅଛି, କେମିତି ଆକ୍ଚୁଆଲି ମୟୂରମାନେ ପାଖକୁ ଆସୁଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଶେଷ କରିବି। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଯାଇକି ଆଗ ଖାଇବା ପିଇବାଟା ସାରିଦେବା।
ବାহ, ତରକାରୀଟା ପୁରା ଆଜି ଅଥେଣ୍ଟିକ୍ ଦେଶୀ ବେସରରେ ହେଇଛି, ପୁରା ଟେଷ୍ଟି।